ଚୋରି ହୋଇଯାଇଥିବା ଦାମୀ ମୋବାଇଲ ଫୋନ୍ ଫେରି ପାଇଲେ ଦୁଇ ଯୁବକ। ମୋବାଇଲ ଚୋରି ଅଭିଯୋଗ ପରେ ପୋଲିସର ତତ୍ପରତା ଏବଂ ଦକ୍ଷ ତଦନ୍ତ ଫଳରେ ହଜିଯାଇଥିବା ଦୁଇଟି ଦାମୀ ମୋବାଇଲ ଫୋନ୍ ସେମାନଙ୍କ ପ୍ରକୃତ ମାଲିକଙ୍କୁ ହସ୍ତାନ୍ତର କଲା ସିମୁଳିଆ ପୋଲିସ। ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅନ୍ତର୍ଗତ ବାଲିଖଣ୍ଡ ଗ୍ରାମର କମଳାକାନ୍ତ ପଣ୍ଡା ଏବଂ ଚାଲୁଣି ଗାଁର ନୀଳମାଧବ ଦାସଙ୍କ ଦାମୀ ମୋବାଇଲ ଫୋନ୍ ହଜିଯିବା ପରେ ସେମାନେ ସିମୁଳିଆ ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ପାଇବା ପରେ ସିମୁଳିଆ ଥାନାଧିକାରୀ ଦେବରାଜ ଜେନାଙ୍କ ନେତୃତ୍ୱରେ ଏଏସ୍ଆଇ ଅଶୋକ କୁମାର ବେହେରା ଏବଂ ଥାନାର ଅନ୍ୟାନ୍ୟ କର୍ମଚାରୀମାନେ ତୁରନ୍ତ ତଦନ୍ତ ଆରମ୍ଭ କରିଥିଲେ। ବୈଷୟିକ ସହାୟତା ଏବଂ ଦକ୍ଷ ଅନୁସନ୍ଧାନ ମାଧ୍ୟମରେ ଦୁଇଟି ଯାକ ମୋବାଇଲ ଫୋନ୍କୁ ସଫଳତାର ସହ ଟ୍ରେସ୍ କରି ଉଦ୍ଧାର କରାଯାଇଥିଲା। ପରେ ସମସ୍ତ ଆବଶ୍ୟକୀୟ ଯାଞ୍ଚ ପ୍ରକ୍ରିୟା ସମ୍ପନ୍ନ କରି ମୋବାଇଲ ଫୋନ୍ଗୁଡ଼ିକୁ ସେମାନଙ୍କ ପ୍ରକୃତ ମାଲିକଙ୍କୁ ହସ୍ତାନ୍ତର କରାଯାଇଛି। ମୋବାଇଲ ଫୋନ୍ ଫେରି ପାଇ ଉଭୟ ଯୁବକ ସିମୁଳିଆ ପୋଲିସକୁ ହୃଦୟରୁ ଧନ୍ୟବାଦ ଜଣାଇବା ସହ ପୋଲିସର ତତ୍ପରତା, ଦକ୍ଷତା ଏବଂ ସହଯୋଗୀ ମନୋଭାବକୁ ଭୂୟସୀ ପ୍ରଶଂସା କରିଛନ୍ତି।
ମୁଁ ହେଉଛି ପ୍ରୀତିକାନ୍ତ ଦାସ, ଘର ଚାଲୁଣିଗାଁ, ସିମୁଳିଆ, ବାଲେଶ୍ୱର ଡିଷ୍ଟ୍ରିକ୍ଟର। ଦୀର୍ଘ ଏକ ବର୍ଷ ତଳେ ଏଇ ଯେଉଁ ମୋବାଇଲଟା ଦେଖୁଛନ୍ତି, ପ୍ରାୟ 45ରୁ 50 ହଜାର ଟଙ୍କା ଦାମ ହେବ। ମୋ ସାନ ଭାଇ ମିସ୍ କରିଦେଇଥିଲେ ଏବଂ ଅନଲାଇନ୍ରେ କମ୍ପ୍ଲେନ୍ ପକାଇଥିଲେ ଜୁନ୍ ମାସ 2025ରେ। ଆଜି ଯାହା ହଉ ଅଶୋକ ସାର୍ ତଥା ଆମର ଥାନାର ଯେଉଁ ଅଧିକାରୀ ଅଛନ୍ତି ଏବଂ ଅନ୍ୟ ଷ୍ଟାଫ୍ମାନଙ୍କ ସହାୟତାରେ ଆଜି ଏ ଦାମିକା ମୋବାଇଲଟି ଆମେ ଫେରି ପାଇଛୁ। ତେଣୁ ପୋଲିସ ଯେଉଁ ଜନସାଧାରଣଙ୍କ ପାଇଁ ଯେଉଁ କର୍ମ କରନ୍ତି, ସତ୍ୟ ଏବଂ ନିଷ୍ଠାର ସହିତ କର୍ମ କରିଛନ୍ତି, ସେଥିପାଇଁ ମୁଁ ଅଶୋକ ସାର୍ ତଥା ଏ ଥାନାର ଅଧିକାରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି ଏବଂ ଏମିତି ଆଗାମୀ ଦିନରେ ସେ ମଧ୍ୟ ଲୋକମାନଙ୍କ ପାଇଁ ସେବା କରନ୍ତୁ, ଭଗବାନଙ୍କ ଠାରେ ପ୍ରାର୍ଥନା କରୁଛି। ଧନ୍ୟବାଦ।